ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଜି ପୋଲିସ ଡିଜିଙ୍କ ଅଫିସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଶନରେଟ୍ ପୋଲିସର ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବା ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଠିକ୍ ଏହିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାରକେଡରେ ରହିବ 26ରୁ ଅଧିକ ଗାଡ଼ି। କାରକେଡର ଆଗରେ ରହିବ ଆଡଭାନ୍ସ ପାଇଲଟ, ତା ପଛକୁ ରହିବ ଲିଡ୍ କାର୍ ବା ଟେକ୍ନିକାଲ କାର୍, ଯାହା ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍ ରହିବ। ଟେକ୍ନିକାଲ କାର୍ ପଛରେ ଯିବ ପାଇଲଟ ଭ୍ୟାନ୍। ପାଇଲଟ ଭ୍ୟାନ୍ ପଛକୁ ରହିବ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବି ରହିବ ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପଛରେ ଏସ୍କର୍ଟ ୱାନ୍ ରହିବ, ଯେଉଁଥିରେ ରହିବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଏହି ସୁରକ୍ଷା ରଣନୀତି ପ୍ରସ୍ତୁତ କରାଯିବ। ଏସ୍କର୍ଟ ୱାନ୍ ପଛରେ ଏସ୍କର୍ଟ ଟୁ ଭେହିକିଲ ରହିବ, ଯେଉଁଥିରେ କମିଶନରେଟ ପୁଲିସ ଯବାନ ରହିବେ। ଏହି ଗାଡ଼ିରେ ଡିସିପି ର୍ୟାଙ୍କର ଅଫିସର ପୁରା କାରକେଡର ସୁରକ୍ଷା ଦାୟିତ୍ୱରେ ରହିବେ। ଏହି ଗାଡ଼ି ପଛରେ ଯିବ ସ୍ପେୟାର ଗାଡ଼ି, ଯାହା ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍ ରହିବ, ଯେଉଁ ଗାଡ଼ିଟି ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟବହାର କରାଯିବ। ଅର୍ଥାତ୍ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ଏହି ଗାଡ଼ିରେ ମଧ୍ୟ ଯାଇପାରିବେ। ଏହି ଗାଡ଼ି ପଛରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆସିଥିବା ବ୍ୟକ୍ତି ବିଶେଷଙ୍କ 8ରୁ 10ଟି ଗାଡ଼ି ରହିବ। କାରକେଡର ସବା ପଛରେ ରହିବ ଟେଲ୍ କାର୍ ବା ମାର୍ଶାଲିଂ ଅଫିସରଙ୍କ କାର୍ ରହିବ। ଠିକ୍ ଏହିଭଳି ଭାବେ କମିଶନରେଟ ପୁଲିସ ଭୁବନେଶ୍ୱରରେ ମୋଦିଙ୍କୁ ସୁରକ୍ଷା ଦେବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରୁଟ୍ ଲାଇନିଂ ନେଇ ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।